ଅପରେସନ ସିନ୍ଦୁର, ଗୁଳିର ଜବାବ ଦିଆଗଲା ମିସାଇଲରେ। ରାତି ଅଧିଆ ମିସାଇଲ ମାଡ଼ରେ ଥରି ଉଠିଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କଲା ଆତଙ୍କୀ ଶିବିର। ପୂର୍ବତନ ସେନା ମୁଖ୍ୟ କହିଲେ, ପିକଚର ଅଭି ବାକି ହେ। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରିରେ ପ୍ରତିଶୋଧ ନେଇଛି। 70 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ସେମାନଙ୍କ କ୍ୟାମ୍ପକୁ ଧ୍ୱଂସ କରିଛି। ଭାରତୀୟ ବାୟୁସେନା ଓ ସ୍ଥଳସେନା ମିଳିତ ଆକ୍ରମଣ କରି ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଇଛନ୍ତି। ଏହି ଅପରେସନ ପରେ ଆଜି ପ୍ରେସମିଟ୍ କରି ସବିଶେଷ ସୂଚନା ଦେଇଛନ୍ତି ବିଦେଶ ସଚିବଙ୍କ ସହିତ ସେନାର ଦୁଇ ମହିଳା ଅଧିକାରୀ। ବିଦେଶ ସଚିବ ବିକ୍ରମ ମିସ୍ରି କହିଥିଲେ ଯେ ପହଲଗାମ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର।
इस ब्रीफिंग में शामिल होने के लिए आप सभी का धन्यवाद। जैसा कि आप सभी जानते हैं, 22 अप्रैल 2025 को लश्कर तैयबा से संबंधित पाकिस्तानी और पाकिस्तान प्रशिक्षित आतंकवादियों ने भारत में जम्मू और कश्मीर के पहलगाम में भारतीय पर्यटकों पर बर्बरतापूर्ण हमला किया। 25 भारतीयों और एक नेपाली नागरिक को कायरतापूर्ण मौत के घाट उतार दिया गया। मुंबई के 26 नवंबर 2008 के हमलों के बाद ये भारत में हुई किसी आतंकवादी हमले में मारे गए आम नागरिकों की संख्या की दृष्टि से सबसे गंभीर घटना है।
ପ୍ରେସମିଟ୍ରେ ସାମିଲ ହୋଇ ଅପରେସନ ସିନ୍ଦୁରର ଅପଡେଟ୍ ଦେଇଛନ୍ତି ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ କର୍ଣ୍ଣେଲ ସୋଫିଆ କ୍ୟୁରେସି। ଅଧିକାଂଶ ପ୍ରେସମିଟ୍ରେ ପୁରୁଷ ଅଧିକାରୀ ବ୍ରିଫିଂ ଦେଉଥିବା ବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମହିଳା ଅଧିକାରୀଙ୍କ ପ୍ରେସମିଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରିଫିଂକୁ ସମ୍ବୋଧିତ କରି କର୍ଣ୍ଣେଲ ସୋଫିଆ କ୍ୟୁରେସି ପିଓକିରେ ଥିବା ଆତଙ୍କୀ ଶିବିର ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ଏଥିସହିତ ପ୍ରମାଣ ସ୍ୱରୂପ ଅପରେସନ ସିନ୍ଦୁର ପ୍ରମାଣ ଦେଖାଇଥିଲା ସେନା।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे।
ସେହିପରି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନକୁ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପାକିସ୍ତାନର ଯେକୌଣସି ପ୍ରତିକ୍ରିୟାର ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ। ହେଲେ ଯଦି ପାକିସ୍ତାନ କିଛି ଉସ୍କେଇଲା ଭଳି କାର୍ଯ୍ୟ ବା ଆକ୍ରମଣ କରେ, ତାହେଲେ ତାର ଫଳାଫଳ ଭୋଗିବାକୁ ପଡ଼ିବ। ଭାରତୀୟ ସେନା ତାର କଡ଼ା ଜବାବ ଦେବ।
They are distributed from Sawai Nala in the north, counting to approximately 21, ending at Bahawalpur to the south.
इन लक्ष्यों का चयन विश्वसनीय इंटेलिजेंस सूचनाओं के आधार पर हुआ ताकि आतंक गतिविधियों की रीढ़ तोड़ी जा सके और यह खास ध्यान दिया गया कि निर्दोष नागरिकों और सिविलियन इंस्टॉलेशन को नुकसान न पहुंचे।
The selection of these targets for Operation Sindoor was based on credible intelligence inputs and role of these facilities in perpetrating the terror activities. The locations were so selected to avoid damage to civilian infrastructures and loss of any civilian lives.
Operation ସିନ୍ଦୁର ପରେ ପୂର୍ବତନ ଭାରତୀୟ ସେନା ମୁଖ୍ୟ ମନୋଜ ନରୱାଣେଙ୍କ ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି ଯେ ଅଭି ପିକଚର ବାକି ହେ। ମନୋଜ ନରୱାଣେଙ୍କ ଏହି ଟ୍ୱିଟ୍ ପରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। କିଛି ଲୋକଙ୍କ ମତରେ ସେନା ଏବେ ଆହୁରି କଠୋର ପଦକ୍ଷେପ ନେଇପାରେ। ସେହିପରି କିଛି ଲୋକ ପାକିସ୍ତାନକୁ ଅଧିକା ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ଅନୁମାନ କରାଯାଉଛି ଯେ ପାକିସ୍ତାନ ଉପରେ ଆହୁରି ବଡ଼ ଆକ୍ସନ ନେଇପାରେ ଭାରତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।